ମାଡ଼ି ଆସିଲା ହୀରାକୁଦ ପାଣି, ଫୁଲୁଛି ମହାନଦୀ, ଉଛୁଳୁଛି ମୁଣ୍ଡୁଳି ବ୍ୟାରେଜ। ମୁଣ୍ଡୁଳିରେ ପିକ୍ରେ ଜଳସ୍ତର, ମହାନଦୀରେ ଛୋଟ ବନ୍ୟା, ଅବବାହିକା ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା। କିଛି ଗାଁରେ ପଶିବ ପାଣି। ହୀରାକୁଦରୁ 24ଟି ଗେଟ୍ ଦେଇ ନିଷ୍କାସିତ ହୋଇଥିବା ପାଣି ମହାନଦୀରେ ପଶିବା ପରେ ଜଳସ୍ତର ବୃଦ୍ଧି ପାଇଛି। ତେବେ 20ଟି ଗେଟ୍ ବନ୍ଦ ହୋଇଗଲାଣି। ଏବେ ମାତ୍ର 4ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବାରୁ ମହାନଦୀ ହ୍ରାସ ପାଇବ। ଜିଲ୍ଲା ପ୍ରଶାସନ ସହ ଜଳସମ୍ପଦ ବିଭାଗ ପ୍ରସ୍ତୁତ ରହିଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ ହେଲେ ବନ୍ୟା ହୁଏ। ସବୁ ପରିସ୍ଥିତିର ମୁକାବିଲା ପାଇଁ ରାଜସ୍ୱ ବିଭାଗ ପ୍ରସ୍ତୁତ ରହିଛି।
10 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିବା ସ୍ଥିତି ଆସିଲେ ଉପକୂଳ ଅଞ୍ଚଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ଆମେ ଆଶା କରୁଛୁ, ଆଗକୁ ଆଗକୁ ମୁଣ୍ଡଳିରେ ମଧ୍ୟ ପାଣି ନିଷ୍କାସନର ପରିମାଣ କମି କମିଯିବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଓଡ଼ିଶାବାସୀଙ୍କର ରକ୍ଷା କବଚ ହେବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଯେଉଁ ପରିସ୍ଥିତି ମଧ୍ୟ ହେବ, ତାକୁ ସାମ୍ନା କରିବା ପାଇଁ ଆମର ଯେଉଁ ପ୍ରସ୍ତୁତି, ନିଖୁଣ ପ୍ରସ୍ତୁତି ହେଇଛି।
ମହାନଦୀ ଜଳସ୍ତର ବଢୁଥିବାରୁ ବାଙ୍କି ତଳିଆ ଅଞ୍ଚଳକୁ ବିପଦ ରହିଛି। ପ୍ରଶାସନକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଳସ୍ତର ହଠାତ୍ ବଢ଼ିବାରୁ ବାଙ୍କି କୁଷ୍ପଙ୍ଗୀ ନିକଟ ମହାନଦୀ ପଠାରେ ଫସି ଯାଇଥିଲେ ଗୋରୁପଲ। ଚାରିପଟେ ପାଣି ବଢ଼ିଯିବାରୁ ଆଉ ଆସିପାରିନଥିଲେ। ଡମ୍ପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଗୋରୁପଲଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ବଡ଼ମ୍ବାର ପ୍ରସିଦ୍ଧ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ପଶିଛି ମହାନଦୀ ପାଣି। ଚଳିତ ବର୍ଷର ତୃତୀୟ ବନ୍ୟାଜଳ ପ୍ରବେଶ କରିଛି। ପୀଠରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ଥାନୀୟ ତହସିଲଦାର।
ଯେହେତୁ ହୀରାକୁଦ 24ଟି ଗେଟ୍ ଖୋଲିଥିଲା ଏବଂ ଏଠି ପର୍ଯ୍ୟାପ୍ତ ପରିମାଣର ଲଗାଣ ବର୍ଷା ବି ରହିଲା, ତେଣୁ ଆମେ ସେଥିପାଇଁ ସଜାଗ ଥିଲୁ। କିନ୍ତୁ ମା ଭଟ୍ଟାରିକାଙ୍କର ଆଶୀର୍ବାଦରୁ ଆଜି ସ୍ଥିତି ଯାହା ଅଛି, ଆସନ୍ତାକାଲିକି ପରିବର୍ତ୍ତନ ହେବ। ଯେହେତୁ ଚନ୍ଦ୍ରଗ୍ରହଣ ଥିଲା, ଇଏ ଆଜି ଅଛି ଚନ୍ଦ୍ରଗ୍ରହଣ, ତେଣୁ ଟିକିଏ ସମୁଦ୍ର ତାର ଜୁଆର ରହିବ। ସେଥିପାଇଁ ବ୍ୟସ୍ତ ବିବ୍ରତ କିଛି ହେବାର କାରଣ ନାହିଁ। ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ।
ଆସନ୍ତା ସପ୍ତାହର ଶେଷ ଆଡ଼କୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଏହାର ପ୍ରଭାବରେ ପୁଣି ବଡ଼ ବର୍ଷା ହୋଇପାରେ। ଆସନ୍ତା 11 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବିସ୍ତୃତି ବଢ଼ିବ। ଆଜି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। Bureau report, Kalinga TV.